ମାରି ମାରି ସାର୍ଟ ଚିରିଦେଲେ ତାଲିବାନୀ ଆଦର୍ଶ ଦୁର୍ଦାନ୍ତ ପୋଲିସ। କାହା ବଳରେ ଏତେ ଅକମ୍ପ ସାହସ କରୁଛି ପୋଲିସ? ଉତ୍ତର ଦେବେ କି ସରକାର? ମା ପାଇଁ ମେଡିସିନ ଆଣିବା ପୁଅକୁ ପଡ଼ିଲା ମହଙ୍ଗା। ଆଇନ କାନୁନ ନୀତି ନିୟମ ପୋଡ଼ି ପାଉଁଶ କରିଦେଲେ କଳଙ୍କିତ ପୋଲିସ। ଅଭିଯୋଗ କଲେ ଧାଡ଼ି ବାନ୍ଧିଥିବା ରୋଗୀ ଓ ତାଙ୍କ ପରିବାର। ଉତ୍ପାତ କଲା ପୋଲିସ। ଉତ୍ପାତିଆ ପୋଲିସ ବାବୁଙ୍କ ଭିଡିଓ ରେକର୍ଡ କଲେ ଯୁବକ, ଗୁଣ୍ଡାଗର୍ଦ୍ଦି କଲା ପୋଲିସ। ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପୋଲିସ ପ୍ରତାଡ଼ିତ ମୁଖ୍ୟମନ୍ତ୍ରୀ, ପୋଲିସ ବିଭାଗ କେବେ ବୁଝିବେ ପୀଡ଼ିତଙ୍କ ଦୁଃଖ? ଏନେଇ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିକୁ ଆପଣମାନେ ମଧ୍ୟ ଦେଖିଥିବେ। ହେଲେ ଏହାର ସ୍ପଷ୍ଟ କାରଣ କ'ଣ ଆମେ ଆପଣମାନଙ୍କୁ କହୁଛୁ। ଦର୍ଶକ ବନ୍ଧୁ, ଏ ଭିଡିଓ ଉତ୍ତୋଳନ ହେବା ପୂର୍ବରୁ ଗୋଟେ ବିରାଟ ବଡ଼ ଘଟଣା ଘଟିଛି, ଯାହା ଆପଣମାନଙ୍କ ଭିତରୁ ଖୁବ୍ କମ୍ ଜଣ ଜାଣିଥିବେ। ଘଟଣାଟି ଏମିତି ଘଟିଥିଲା ଯେ ଧାଡ଼ି ବାନ୍ଧି ଓପିଡିରେ ଅନେକ ରୋଗୀ ଏବଂ ତାଙ୍କର ପରିବାର ଲୋକ ମେଡିସିନ ପାଇଁ ଅପେକ୍ଷା କରିଥାନ୍ତି। ଆଉ ହଠାତ୍ ଜଣେ ପୋଲିସ ବାବୁ ଆସନ୍ତି ତାଙ୍କର ପ୍ରିୟା ପ୍ରୀତିଙ୍କ ପାଇଁ ହାତ ପୁରା ମେଡିସିନ ନେବାକୁ। ନା ଧାଡ଼ି ବାନ୍ଧିବାର ଅଛି, ନା ରସିଦ କାଟିବାର ଅଛି। ମୁଁ ପୋଲିସ, ମୋ ପାଇଁ ସବୁ ଆଇନ କାନୁନ ପାଦ ତଳର ମାଟି ଧୂଳି, ସବୁ କିଛି ବେକାର। ମୁଁ ପୋଲିସ ମାନେ ମୋ ପାଇଁ ସବୁ କିଛି ସବୁବେଳେ ଖୋଲା। ମୁଁ ଆଇନ କାନୁନ ତିଆରି କରିବି, ମୁଁ କାହାକୁ ମାନିବି ନାହିଁ। ଏଭଳି ମାନସିକତା ରଖୁଥିବା ପୋଲିସ ବାବୁ ଜଣକ ଓପିଡିରେ ହଠାତ୍ ଜୋର ଜବରଦସ୍ତ ଯାଇ ମେଡିସିନ ଆଣିଥିଲେ ନିଜର ପ୍ରିୟାପ୍ରୀତି ଲୋକଙ୍କ ପାଇଁ। ତେବେ ଏଭଳି ଘଟଣା ଘଟିବା ପରେ ଧାଡ଼ି ବାନ୍ଧି ଠିଆ ହୋଇଥିବା ଲୋକମାନେ ଅଭିଯୋଗ କଲେ, ସାର୍ ଆପଣ ନିଜ ପାଇଁ ନେଇଥିଲେ ଅଲଗା କଥା, ଆପଣ ଅନ୍ୟ ଲୋକଙ୍କ ପାଇଁ, ନିଜର ଚିହ୍ନା ପରିଚୟ ଲୋକଙ୍କ ପାଇଁ ନେଉଛନ୍ତି। ଆମେ ବି କେତେବେଳୁ ଲାଇନରେ ଠିଆ ହେଇଛୁ, ଧାଡ଼ି ବାନ୍ଧି ଠିଆ ହେଇଛୁ, ଆମକୁ ମଧ୍ୟ କଷ୍ଟ ହେଉଛି, ଏଇଟା କ'ଣ ଠିକ୍? ଆଉ ଏତିକିରେ ପୋଲିସ ବାବୁଙ୍କର ପାରା ଗରମ। ଏଇ ମୁଁ ପୋଲିସ, ତୁ ମୋତେ ଜବାବ ମାଗିବୁ? ଏଭଳି ମାନସିକତା ରଖୁଥିବା ପୋଲିସ ଉତ୍ପାତ କରିବାକୁ ଆରମ୍ଭ କରିଥିଲେ। ଆଉ ଉତ୍ପାତ କରିବା ବେଳେ ଯୁବକ ଜଣକ ଭିଡିଓ କରିଥିଲେ। ଆଉ ଭିଡିଓ କରିବାରୁ ତାଙ୍କର ମୋବାଇଲ ଛଡ଼େଇ ନିଆଗଲା। ସିକ୍ୟୁରିଟି ଗାର୍ଡ, ପୋଲିସ ଏବଂ ଓପିଡିରେ ବସିଥିବା ମହିୟସୀ ଇଚ୍ଛା ଅଧିକାରିଣୀମାନେ ଯୁବକ ଉପରେ ଆରୋପ ଲଗାଇଥିଲେ, ଆମ ଲେଡିଜ୍ ମାନଙ୍କର ଭିଡିଓ ଉତ୍ତୋଳନ କରୁଥିଲ, ଆମେ ତମକୁ ଭିତରେ ପୂରେଇ ଦେବୁ, ଭିଡିଓ ତୁରନ୍ତ ଡିଲିଟ୍ କର। ବାବୁ ଜଣକ କହିଲେ, ଆଜ୍ଞା ମୋ ମାର ଦେହ ଖରାପ, ମୋତେ ମେଡିସିନ ଦେଇଦିଅନ୍ତୁ, ମୁଁ ଭିଡିଓ ଡିଲିଟ୍ କରିଦେବି। ହେଲେ ପୋଲିସ ବାବୁଙ୍କର ଏକା ଜିଦ୍, ଆଗ ଭିଡିଓ ଡିଲିଟ୍ କର, ତାପରେ କଥାବାର୍ତ୍ତା। ତ ଏମିତି ବଚସା ଭିତରେ ଯୁକ୍ତିତର୍କ ହୋଇଥିଲା ଆଉ ଘଟଣା ଉଗ୍ର ରୂପ ନେଇଥିଲା। ପୋଲିସ ବାବୁଙ୍କର ଟିକେ ଇଗୋ ହଟ୍ ହେଇଥିଲା। ସବୁ ପବ୍ଲିକ ସାମ୍ନାରେ ଯୁବକ ଜଣକ ଉଚିତ କାମ କରୁଥିଲେ, ସେଥିପାଇଁ ପୋଲିସ ବାବୁଙ୍କର ଇଗୋ ହଟ୍ ହେଲା। ସିକ୍ୟୁରିଟି ଗାର୍ଡ ଆଉ ପୋଲିସ ବାବୁମାନେ ଯୁବକକୁ ଆକ୍ରମଣ କରିଥିଲେ। ଯୁବକକୁ ସାଇଜ୍ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରୁଥିଲେ। ମୋବାଇଲ ଛଡ଼େଇ ନିଆଗଲା ପରେ ଯୁବକ ଜଣକ ରାଗି ଯାଇ କହିଥିଲେ, ମୋ ମୋବାଇଲ କାହିଁକି ଛଡ଼େଇଲ, ମୁଁ ଭିଡିଓ ଡିଲିଟ୍ କରିବି ନାହିଁ। ଏବଂ ଏନେଇ ମଙ୍ଗଳବାଗ ଥାନାରେ ଏକ ଅଭିଯୋଗ କରିବା ପାଇଁ କହିଥିଲେ। ମୁଁ ଥାନାକୁ ଯାଉଛି, ଆପଣମାନଙ୍କ ନାଁରେ ଅଭିଯୋଗ କରିବି। ଆଉ ପୋଲିସ ବାବୁ ଖୁବ୍ ଦମ୍ଭରେ କହିଥିଲେ, ହେ ଯା, ମୋର କିଏ କ'ଣ କରିବ, ଆମର କିଏ କ'ଣ କରିବ ଆମେ ଦେଖିଦେବୁ, ତୁ ଯା। ଏଭଳି ଦୁର୍ଦାନ୍ତ ରୂପ ଥିଲା ପୋଲିସ ବାବୁମାନଙ୍କର। ଆଉ ଆପଣମାନେ ଭିଡିଓରେ ଦେଖିପାରୁଥିବେ ଯେ କିଭଳି ଭାବରେ ଜଣେ ଯୁବକର ସାର୍ଟକୁ ଚିରି ଦିଆଗଲା। ପବ୍ଲିକ ସାମ୍ନାରେ ତା ସାର୍ଟ ଚିରି ତାକୁ ଅର୍ଦ୍ଧ ନିର୍ବସ୍ତ୍ର କରାଗଲା। କ'ଣ ପୁରୁଷ ପାଇଁ ଗୋଟେ ଅଲଗା ଆଇନ, ଗୋଟେ ନାରୀ ପାଇଁ ଅଲଗା ଆଇନ? ସେ ଯୁବକ ଜାଗାରେ ଯଦି ଜଣେ ଯୁବତୀ ଥାନ୍ତା, ଜଣେ ମହିଳା ଥାନ୍ତା, ତେବେ କ'ଣ ଏଇଆ ସ୍ଥିତି ହେଇଥାନ୍ତା? ଦର୍ଶକ ବନ୍ଧୁ, ଏଭଳି ଅଭଦ୍ର ମାନସିକତା ରଖୁଥିବା ପୋଲିସମାନଙ୍କୁ ପବ୍ଲିକ କେମିତି ଜବାବ ଦେଉଛି ଟିକେ ଶୁଣନ୍ତୁ। ଭାଇରାଲ ହେଉଥିବା ଭିଡିଓର କିଛି କମେଣ୍ଟ ସେକ୍ସନକୁ ଆମେ ପଢ଼ିବାକୁ ଚେଷ୍ଟା କରିଥିଲୁ ଆଉ ତାର ସ୍କ୍ରିନସଟ୍ ନେଇଥିଲୁ। ଜଣେ ବାବୁ ଲେଖିଛନ୍ତି, ତୁରନ୍ତ ସମ୍ପୃକ୍ତ ପୋଲିସକୁ ସସ୍ପେଣ୍ଡ କରାଯାଉ। ଗୋଟେ ଲୋକକୁ ରାସ୍ତାରେ ମାଡ଼ ମାରି ତାର ପୋଷାକ ଚିରି ବିଚ୍ ରାସ୍ତାରେ ଗୁଣ୍ଡାଙ୍କ ପରି ବ୍ୟବହାର କରିବା ପାଇଁ ପୋଲିସକୁ କିଏ ଅଧିକାର ଦେଲା? ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାରରେ ଏହା ଉପରେ ବିହିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ଆଉ ଜଣେ ଲେଖିଛନ୍ତି, ଅଧିକ ହେଲେଣି ମଙ୍ଗଳବାଗ ଆଇଆଇସି, ଜବାବ ରଖନ୍ତୁ, ତାଙ୍କ ଦ୍ୱାରା ହୋଇଛି ନା ତଳ ଅଫିସରଙ୍କ ମନମୁଖୀ ପାଇଁ ହୋଇଛି। ଅନ୍ୟ ଜଣେ କହିଛନ୍ତି, ଡିସିପି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଉ ଜଣେ ଲେଖିଛନ୍ତି, ଆଜ୍ଞା କ୍ଷମା କରିବେ, ନ୍ୟୁଜ୍ରେ ଯାହା ଦେଖିଥିଲି ଲେଖିଦେଇଥିଲି, ଏବେ ପୋଲିସ କାରନାମା ପଦାକୁ ଆସିଲାଣି, ଦୋଷୀ ପୋଲିସକୁ ଶାସ୍ତି ଦରକାର। ଏସ୍ସିବି ମେଡିକାଲରେ ପୋଲିସ ଓ ସିକ୍ୟୁରିଟିଙ୍କର ଦାଦାଗିରି ସବୁବେଳେ ଚାଲୁଛି ବୋଲି ଆଉ ଜଣେ ବ୍ୟକ୍ତି ଲେଖିଛନ୍ତି। ତେବେ ଭିଡ଼ିଓଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବ୍ୟକ୍ତି ଜଣକ ଏସ୍ସିବିରେ ବାରମ୍ବାର ପ୍ରଶାସନିକ ଜୁଲୁମ କେତେ ଦୂର ଠିକ୍ ହେଉଛି ବୋଲି ଲେଖିବା ସହ ମୁଖ୍ୟମନ୍ତ୍ରୀ କହିଲେ ସାଧାରଣ ଲୋକଙ୍କୁ ସୁନ୍ଦର ବ୍ୟବହାର କରାଯାଉ, କିନ୍ତୁ ରାସ୍ତା ଉପରେ ଜଣେ ଭଦ୍ର ଲୋକଙ୍କୁ ଉଲଗ୍ନ କରି ଏ କି ପ୍ରକାର ବ୍ୟବହାର କରାଯାଉଛି, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ନଚେତ୍ ଲୋକଙ୍କ ଭରସା ତୁଟିଯିବ ଆମ ସରକାର ଉପରେ। #DCP, #CMO Odisha। ଏମିତି ଆହୁରି ଅନେକ କମେଣ୍ଟ ଆସୁଛି। ଏମିତି ସାଧାରଣ ଲୋକଙ୍କୁ ହଇରାଣ କରିବାର କାରଣ କ'ଣ, ଟିକେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେବେ କି? ପାଣ୍ଡୁପନ୍ଥୀଙ୍କୁ ତୁରନ୍ତ ହଟାଯାଉ। ଯେପର୍ଯ୍ୟନ୍ତ ପୋଲିସ ନିଜେ ମାଫିଆ ମାନସିକତାରୁ ନ ବାହାରିଛି ସେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଉପରେ ଏଭଳି ବ୍ୟବହାର ଚାଲିଥିବ। ଏମିତି ଉତ୍ପାତ ହେଲେ ସାଧାରଣ ଲୋକେ ଯଦି ସେଇଆ କରିବେ, ବିଚ୍ ରାସ୍ତାରେ ପୋଲିସକୁ ଲଙ୍ଗଳା କରିବେ, ହୁସିଆର, ସେହି ପୋଲିସ ବାବୁମାନଙ୍କୁ ବହିଷ୍କାର କରାଯାଉ, ନଚେତ୍ ଆଗାମୀ ଦିନରେ ସାଧାରଣ ଜନତା ତାତିଲେ ସରକାରଙ୍କ ଉପରେ ଭାରି ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ କମେଣ୍ଟ ସବୁ ହୋଇଛି, ସବୁ କମେଣ୍ଟ ପଢ଼ିବା ଆମ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ ଏତିକିରୁ ଆପଣମାନେ ଠିକ୍ ବୁଝିପାରୁଥିବେ ପୋଲିସ ବାବୁମାନଙ୍କର କିଭଳି ଗୁଣ୍ଡାଗର୍ଦ୍ଦି ଚାଲିଛି। ତେବେ ଏଭଳି ବଦମାସଗିରି କରୁଥିବା ପୋଲିସମାନଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି, ଆପଣମାନେ ବିଚାର କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,